Welcome to our new vlog. ମୁଁ ଜିନି ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଜିନିକୁ। ଆଜି ମୁଁ ବିରିୟାନୀ ପ୍ରସ୍ତୁତ କରିବି ଇଏ ନୂଆ ବର୍ଷ ପାଇଁ। ନ୍ୟୁ ଇୟର ଉପଲକ୍ଷେ ଆମେ ବିରିୟାନୀ ସବୁ ଭଉଣୀ ପଞ୍ଜା ଏକାଠି ହେଇଛୁ ନା, ସେଥିପାଇଁ ବିରିୟାନୀ କରିବୁ। ସେଇଥିପାଇଁ ମୁଁ ସବୁ କାଟା କାଟି କରି ତାକୁ ଆଗ ସବୁ ଥୋଇ ଦେଉଛି। ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ଆଜି ଏତଳୁ, ଆଉ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି। ବିରିୟାନୀ କେମିତି କରୁଛି, କ'ଣ କରୁଛି ଆଉ ଖାଇବା ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆମେ ସବୁ ଆଜି କେମିତି ମସ୍ତି କଲୁ ସବୁ ଭଉଣୀ ମିଶିକି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଏବେ ଭାତ ବସାଇବା ପାଇଁ ଫୁଟେଇ ଦେବୁ ଆଗ। ଭାତ ପାଇଁ ତେଲ ପଡ଼ିଗଲା, ଜିରା, ତେଜପତ୍ରଟା କାଇଁ ଆଣିନୁ?
ଭାତ ପାଣି ଅଧିକ ହେଇଯିବ କି ପାଣି?
ମାମା, ଗୋଟେ ଦିଟା ତେଜପତ୍ର ଆଣିଥାଏ।
ଆଣୁଛି, ଆଣୁଛି।
ଏଇଟା ଦେଖନ୍ତୁ ପଡ଼ିଲା ଡାଲଚିନି। ମୋର ସବୁ ଜାଣିନି କ'ଣ, ଏ ସବୁ ଫୁଟଣ ପାଇଁ ସବୁ ଦେଇଛି ସେ। ଷ୍ଟାର, ଗୋଲମରିଚ, ପାଣି ଦିଲା। ଦେଖନ୍ତୁ, ଏଥିରେ ପାଣିରେ ସବୁ ଆଡ଼୍ କରିଦେବା।
ଏଠି ନେ।
ମାମା, ଏଇଟା ଇଏ ଫୁଲ ପତ୍ରଟି ଯୋଉ କ'ଣ?
ମୁଁ ଜାଣିନି ଏଟା କ'ଣ।
ଶୁଙ୍ଘିଲୁ।
ମତେ କିଛି ବାସନା ହଉନି। କିଏ ଦେଲା ଯେ?
ଆକୁ ସେଟା କି ପତ୍ର କହୁଥିଲୁ ଟି? ପୋଦିନା ପତ୍ର କହିକି ଆମ ଝିଅ ଆଣିଛି। ଏଇଟା ପୋଦିନା ପତ୍ର କି ନାହିଁ ମୁଁ ଜାଣିନି, ବଟ୍ ମୁଁ ପକେଇଦେବି, ଯାହା ଲାଗୁଛି ଲାଗୁ।
ଧୋଇକି ପକେଇଛୁ ଟି?
ହଁ, ଧୋଇକି ଆଣିଛି।
ହଁ।
ଦି ଚାମଚ, 3 ଚାମଚ ପକା। ଅଳ୍ପ। ହୁଁ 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 ପକା। କାରଣ ଭାତରେ ଲୁଣ ପାଇବନି। ବେଶୀ କିଛି ଏ ବିଷୟରେ ଜାଣିନି। ଗୋଲମରିଚ ଫୋଲମରିଚ ସବୁ ଦେଇଛନ୍ତି, ଆଉ ଏଗୁଡ଼ା କ'ଣ ମୁଁ ଜାଣିନି। ଏଇଟା ଗୋଟେ କ'ଣ ମୁଁ ଜାଣିନି ବିଲକୁଲ ବି। ଏଇଟା ସବୁ ବିରିୟାନୀରେ ପଡ଼େ କହିକି ଆମେ ଧରିକି ଆସିଥିଲୁ ହେରି।
ଓହ, କି ବାସ୍ନା! ଏବେଠୁ ବାସ୍ନା ହେଲାଣି।
ଦେଖନ୍ତୁ, ମାମା ଭାତ ଗାଳି ଦେଲାଣି। ପୁପୁନ କାନ୍ଦିଲା, ମୁଁ ସେଠିକି ଯାଇଥିଲି। ଭାତ ହେଇଗଲାଣି, ଦେଖନ୍ତୁ ଗାଢ଼ା ହେଇଗଲାଣି, ଦେଖିପାରିଲିନି। ଏବେ ତେଲ ପକେଇଦେଲି। କୋବି ଦିକ ଭାଜିଦେବା ଫାଷ୍ଟ। ଫୁଲକୋବି, ଗାଜର, ବିନ୍ସ ତାକୁ ତେଲରେ ଟିକେ ଭାଜିଦେବା ଫାଷ୍ଟ। କୋବି 80% ଆମେ ସିଝେଇଦେବା, ନହେଲେ ନାହିଁ ଇଏ ହେଇଯିବ। ସିଏ ସିଝିଲା ବେଳକୁ ଇଏ ସିଝି ନଥିବ। ଦେଖନ୍ତୁ, ଇଏ ସିଝିନି ଠିକ୍ସେ, ଆଉ ଟିକେ ସମୟ ବସେଇଦେବା। ତାପରେ ପନିରଟାକୁ ଛାଣିଦେବା, ସୋୟାବିନ୍ ବଡ଼ିଟାକୁ ଭାଜିଦେବା, ଆଉ ଆଳୁଟାକୁ ବି ଟିକେ ମୁଁ ବଏଲ୍ କରି ରଖିଦେଇଛି, ତାକୁ ବି ଟିକେ ଭାଜିଦେବି। ଆଉ ଛତୁଟା କଟା ଚାଲିଛି, ଛତୁ ହେଇସାରିଲା, କାଟି ସାରିଲା ପରେ ବସେଇବି। ଆଉ ଏବେ ତ ସବୁ ବସି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପନିର ଛାଣିବା ପାଇଁ ବସେଇ ଦେଲାଣି। ଦେଖନ୍ତୁ ଆପଣ, ପନିର ଛାଣିବା ପାଇଁ ବି ବସେଇ ଦେଲାଣି। ଇଏ ଏବେ ହେଇକି ରଖିଦେଇଛି ଘୋଡ଼େଇକି, ୟାକୁ ଘୋଡ଼େଇକି ମଡ଼େଇକି ରଖିଦେଇଛି। ଆଉ ଆକୁ ବି ଛାଣିବା। ପନିରଟା ଟିକେ ହେଇସାରୁ ଅଳ୍ପ, ସେଥିପାଇଁ ତେଲ ଦେଇଛି, କାରଣ ଅଳ୍ପ ପନିର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପନିରକୁ ବି ମୁଁ ଛାଣିକି ତାକୁ ରଖିଦେଇଛି। ତାପରେ ଆଳୁ ଛାଣିବାକୁ ବସେଇଛି ଭାଜିବା ପାଇଁ। ଫ୍ରେଣ୍ଡସ୍, ଏବେ ସବୁ ଭାଜିଦେଲାଣି, ଛତୁ କେବଳ ଭାଜୁଛି। ଦେଖ, ଛତୁରେ କେବଳ ହଳଦୀ ପକେଇଛି, ତେଲ ପକେଇକି ହଳଦୀ ପକେଇକି ଭାଜୁଛି।
ଆଉ ଲୁଣ ପକେଇଦେଲେ ଛତୁରୁ ପାଣି ବାହାରିବ, ତାକୁ ଘୋଡ଼େଇବାନି ବିଲକୁଲ ବି। ଏଠି ଦେଖନ୍ତୁ, ପାଣି ବାହାରି ପଡ଼ିଲାଣି ଏବେ। ଇଏ ବିଲକୁଲ ରହୁନି, ସେ ମୁହଁ କେମିତି କରିଛି ବନ୍ଦର ମାମା ଭଳି। ଏବେ ଦେଖନ୍ତୁ, ପିଆଜ ଭାଜିବା ପାଇଁ ବସେଇ ଦେଲାଣି। ପିଆଜଟାକୁ ଭାଜିଦେବା ଭଲସେ, ବହୁତ ତେଲ ପକେଇ ତାକୁ ଛାଣିଦେବା। ପିଆଜ ଏବେ ଅଧା ଅଧି ହେଇ ଆସିଲାଣି, ଆହୁରି ବି ହବ। ଦେଖନ୍ତୁ, ପିଆଜ ଛାଣିକି ମୁଁ ଥୋଇଦେଲାଣି ଭଲସେ। ଆଉ ଏବେ ଛତୁ ତରକାରୀ ପାଇଁ ସବୁ କଷୁଛି। ଛତୁ ତରକାରୀ କରିଦେବା ଟିକେ ଅଳ୍ପ ହବ। ଗ୍ରେଭି ଟିକେ ଖାଇବା ଦରକାର ନା ବିରିୟାନୀରେ, ଆଉ ଆମେ ତ ନିରାମି, ସେଥିପାଇଁ ଛତୁରେ ବନେଇଦେବୁ ଗ୍ରେଭି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ପକେଇକି ଘାଣ୍ଟା ଘାଣ୍ଟି କରିଦେବା। ଟିକେ ସମୟ ହେଇଗଲା ପରେ ପାଣି ଦେଇଦେବା।
ବିରିୟାନୀ
ଗ୍ରେଭି ବନେଇଦେଲି। ଏତିକି ବନେଇବା ହେଲା, ବେଶୀ ପାଣି ଆଗଲେ ଭଲ ଲାଗିବ।
ବେଶୀ କାଇଁ ପାଣି ହବ?
ଏବେ ଦେଖନ୍ତୁ, ମୁଁ ବସେଇଦେଲି ବିରିୟାନୀ ପାଇଁ ଡେକ୍ଚି। ଏବେ କଡ଼େଇ ତାତିଗଲାଣି ପୁରା, ଦେଖନ୍ତୁ ଭଲସେ ପୁରା ତାତିଗଲାଣି। ତେଲ ପକେଇଦେବା ବିରିୟାନୀ ପାଇଁ। ପକେଇଥିଲି, ଏବେ ସେଇଥିରେ ଅଳ୍ପ ଅଳ୍ପ ତାପରେ ମସଲା ଆଡ଼୍ କରିବି। ଜିରା, ତେଜପତ୍ର, ଆପଣମାନେ ଦେଖିପାରୁଥିବେ। ଏହାକୁ ଭଲସେ ଟିକେ ଇଏ କରିଦେବା। ଲଙ୍କା ମସଲା ଆକୁ ତାକୁ ପକେଇଦେବା ଏଥିରେ। ତାକୁ ଭଲସେ ଫୁଟେଇବା ପାଇଁ ଦେବା। ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଦେଖନ୍ତୁ, ଏଭରେଷ୍ଟର ସାହି ବିରିୟାନୀ ମସଲାକୁ ଆଡ଼୍ କରିଦେବା ବିରିୟାନୀ ଫ୍ଲେଭର ପାଇଁ। ଗରମ ମସଲା ମୁଁ ଘରେ ବନେଇକି ରଖିଥିଲୁ। ଦେଖନ୍ତୁ, ଗରମ ମସଲା ବି ଏଥିରେ ଆଡ଼୍ କରିଦେବା। ଇଏ ଖଡ଼ଗପୁର ମସଲାକୁ ବି ଟିକେ ଆଡ଼୍ କରିଦେବା କଲର୍ ପାଇଁ। ଆଉ ଟିକେ ତେଲ ପକେଇଦେବା। ତେଲ ଶୁଖି ଆସିଲାଣି, ଦେଖିପାରୁଥିବେ। କଷିବା ଆବଶ୍ୟକ। ଥାଉ, ଆକୁ ଭଲସେ କଷିବା, ତଳେ ବିଲକୁଲ ବି ଲାଗିବା ପାଇଁ ଦେବାନି। ୟାକୁ ଭଲସେ ମୁଁ କଷି ସାରିଲାଣି, ଆପଣମାନେ ଦେଖିପାରୁଥିବେ କଲର୍ ଆସିଗଲାଣି। ଏବେ ଆ ଉପରେ ଟିକେ ଦହି ଆଡ଼୍ କରିଦେବା, ଅଳ୍ପ ଟିକେ। ପ୍ରସ୍ତୁତ ହେଇଗଲାଣି। ଏଇଥିରେ ଏବେ ଅଧା କାଢ଼ିଦେବା, ତାକୁ ଲେୟାର ଦେଇଦେବା।
ଏବେ ଲେୟାର ଦେଇଦେବା। ସେଥିପାଇଁ ଦେଖନ୍ତୁ, ଆଗ ମୁଁ ଅଧା ଏଇ ତଳେ ସବୁ ସାଇଜ୍ କରିକି ରଖିଦେଉଛି, ଆପଣମାନେ ଦେଖିପାରୁଥିବେ। ସାଇଜ୍ କରିଦେଲେ, ତାପରେ ଛତୁ ତାପରେ ଆଡ଼୍ କରିଦେବା। ଆଡ଼୍ କରିଦେଲେ, ତାପରେ ରାଇସ୍ ବି ଆଡ଼୍ କରିଦେବା। ମାଲୋ, ରାଇସ୍ ବହୁତ ହେଇଯାଇଛି ତ, ଟେକି ପାରୁନି। କେତେ ଢାଳିବ ତାକୁ? କେରା ଭାଙ୍ଗିବାକୁ ପଡ଼ିବ ଗୋଟେ ଗୋଟେ। ଏଇଟା ବିରିୟାନୀ ଚାଉଳରେ କରିଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ଆମ ଗାଁରେ ମିଳିଲାନି। ଆମେ ଗାଁରୁ ସବୁ ଜିନିଷ ଆଣିକି ବିରିୟାନୀ ସଡନ୍ ପ୍ଲାନିଂ କରିଦେଲୁ। ଆଉ ଚାଉଳ ତ ମିଳିବନି, ସେଥିପାଇଁ ଘର ଚାଉଳରେ ତାକୁ କରିଦେଇଛୁ। ଆଉ ମାର୍କେଟ ଯାଇଥିଲେ ମିଳିଥାନ୍ତା, ବଟ୍ ଆମେ ଘରୁ କରିଦେଲୁ ତ। ପକା ପକା ପକା, ସେତିକି ବାସ୍, ସେତିକି ରହ। ତାପରେ ଦେଖନ୍ତୁ, ପିଆଜ ତାକୁ ଆଡ଼୍ କରିଦେବା। ପୁଦିନା ପତ୍ର ଆଡ଼୍ କରିବା। ଆମ ଗୋଟେ ଦାଦାଙ୍କ ବାରିରେ ପୁଦିନା ପତ୍ର ଥିଲା, ସେଥିପାଇଁ ଆଣିଦେଇଛୁ। ଗାଁ ଗହଳି ଲୋକ ଯେମିତି ନର୍ମାଲି ସବୁ ବନେଇ ଦେଉଛୁ। ଆଉ ଦହି। ତାପରେ ପୁଣି ଆଉଥରେ ଆଉ ଗୋଟେ ଷ୍ଟେପ୍ ଦେବା ପାଇଁ ଏଇଥିରେ ପନିର ବି ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କରିଦେଲୁ। ଏବେ ମସଲା ଯାହା ଥିଲା ସବୁ ତାକୁ ଆଡ଼୍ କରିଦେବା। ତୁ କିଏ ଦେଖାଉଛୁ? ନେଇଯିବ, ଦେଖାଉଛୁ। ଦେଖନ୍ତୁ, ଆଉ ଗୋଟେ ଲେୟାରରେ ଏମିତି ପକେଇଲୁ। ତାପରେ ଛତୁ ବି ଆଡ଼୍ କରିଦେବା, ମସରୁମ୍। ତାପରେ ଭାତ ପକା। ଦେଖନ୍ତୁ, ହେଇଗଲା ପରେ ୟାକୁ ବି ପିଆଜ ଆଡ଼୍ କରିଦେବା। ଉପରେ ମଝିରେ ବହୁତ ସାରା ପିଆଜ ଦେଇଦେଲି ଲାଗୁଛି। ତାପରେ ପୁଦିନା ପତ୍ର। ପୁଦିନା ବା ଭଲ ଘିଅ ଅଛି, ମାମା ପାଖରେ ପଚାରିଲୁ। ଘିଅ ଅଛି କିଲୋ? ଘିଅ ଅଛି। ଦେଖୁଛୁ, ତେଲ ଦହି ବି ଆଡ଼୍ କରିଦେବା। ବାସ୍, ଟିକେ ସୋରିଷ ତେଲ ବି ଆଡ଼୍ କରିଦେବା, କାରଣ ଆମକୁ ଘିଅ ଭଲ ନାହିଁ, କାହାକୁ ଆମ ଫ୍ୟାମିଲିରେ ଖାଇବେନି ବି। ଘିଅ ବି ନାହିଁ ଭଲ ଘିଅ, ସେଇ ସୋରିଷ ତେଲ ପକେଇଦେବା। ଏବେ ଗରମ ମସଲାଟା କାହିଁକି ତାଟିଆରେ କରିଥିଲେ, ଗରମ ମସଲା ରଖିଥିଲି, ତାକୁ ବି ଟିକେ ଛିଞ୍ଚିଦେବା ପରେ। ଏବେ ଘୋଡ଼ଣୀ ମଡ଼େଇଦେବା। ଜାଗାଟା ଧୋଇ ବିନା ଚୁଲିଟାକୁ ବସେଇଦେବା।
ହାଏ ଫ୍ରେଣ୍ଡସ୍, ଏବେ ବିରିୟାନୀରେ ଦମ୍ ଲାଗିଗଲାଣି। ଦେଖନ୍ତୁ, ଉପରେ ତାକୁ ନିଆଁ ଦେଇଥିଲି ଆଉ ତଳେ ବି ଚୁଲିରେ ବସେଇଥିଲୁ ନିଆଁ ହେବା ପାଇଁ। ଏବେ ଆମ ଝିଅ ବି ଟିକେ କାଢ଼ିକି ଖାଇସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି। ନାଇଁ, କିଛି ହେବନି।
ୟା ବେଲା ଉଠ।
ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି। ମୁଁ ସବୁ ମିକ୍ସ କରିକି ଆପଣଙ୍କୁ ଦେଖାଉଛି ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଢ଼ିଦେବା ଏବେ ବିରିୟାନୀ ରେଡ଼ି।
ଦେଖନ୍ତୁ, ପାମ୍ପଡ଼ ଉଡ଼ିଗଲାଣି। ସାଲାଡ଼ ବାଢ଼ି ଦେଲେଣି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତରକାରୀ କରିଦେବା। ଫ୍ରେଣ୍ଡସ୍, ବିରିୟାନୀ ତ ରେଡ଼ି ହେଇଗଲା। ଏବେ ରାଇତା ଆଉ ପାମ୍ପଡ଼ ଆଉ ଭାତ ଆଉ ଛତୁ ତରକାରୀ। ଦେଖନ୍ତୁ, ତାଟିଆ ଦେଖେଇବା। କଣ କହୁଛ ମା? ବଡ଼ ଦିଦିର ସାନ ଦିଦିର ବସି ପଡ଼ିଲେଣି। ବିଭିନ୍ନ ବାବା, କେମିତି ଲାଗୁଛି? ଭଲ ଲାଗୁଛି? ସବୁ ଅଣ୍ଡା ଅଣ୍ଡା ଧରିଛୁ ଖାଇବୁ ବୋଲି।
ତରକାରୀ ଖାଅ।
ସବୁ ପୁରା ବଢ଼ିଆ ଲାଗୁଛି। ଏଇ ଟିକେ ବିରିୟାନୀ ଚାଉଳଟା ହେଇଥିଲା, ଆହୁରି ଭଲ ଲାଗିଥାନ୍ତା। ବଟ୍ ଆମେ ତ ଏଇଠୁ ସବୁ କିଣିକି ଆଣିଲୁ ନା, ଆଉ ଦୋକାନକୁ ଯାଇନୁ ନା, ସେ ଯୋଗୁଁ ବିରିୟାନୀ ଚାଉଳ ଆଣିପାରିଲୁ। ନହେଲେ ଆଣିଥାନ୍ତି, କରିଥାନ୍ତୁ। ବଟ୍ ବଢ଼ିଆ ଲାଗୁଛି।
ମସରୁମ୍ ତରକାରୀ କ'ଣ ଲାଗୁଛି?
ମସରୁମଟା ବି ଭଲ ଅଛି। ବସ ପଡ଼ା ତ ବାସେ।
ଇଆଡ଼େ ଆହାରିଲୁ।
ଖାଇ ତୁ ଖାଉନୁ, ଖା। ବିବ୍ରା ଗୋଳେଇକି ଖାଇ ପକେଇ ଚାଲିଲାଣି। ପୁନ ବୁଲୁଛେ, କିଛି ଖାଉନି। କଣ ଲାଗୁଛି ଝିଅ?
ଏକ ନମ୍ବର। ଆଗରୁ ଆମେ ଖାଉଥିଲୁ, କରୁଥିଲୁ, କେତେ ଫିଷ୍ଟ ମିସ୍ କରୁଥିଲୁ। ଯାହାହେଲେ ଆଜି କେତେ ଖାଇବା ବଢ଼ିଆ ଲାଗୁଛି। କିନ୍ତୁ ସାଙ୍ଗମାନେ ନାହାନ୍ତି, ଆମେ ଏତିକି ହିଁ ଭଉଣୀ ଅଛୁ, ସେତିକିରେ କରିକି ଖାଇଲୁ ଆଉ।
ସବୁ ଖାଇସାରିଲେଣି।
ତୋ ଖାଇବା ତ ଥୁଆ ହେଇଛି, ଖରାରେ ତାତିଗଲାଣି, ତୁ ଖାଇ ପକା।
ମୁଁ ବି ଖାଇବାକୁ ବସି ପଡ଼ିଲି।
ଆଜ୍ଞା, ଖାଇଚାଲିଲାଣୁ। ଭାଇନା, ଆମେ ତମକୁ ବି ମିସ୍ କରୁଛୁ। ତମେ ଆସିଲେ ଆମେ ସବୁ ଶାଳୀମାନେ ମିଶିକି ଭୋଜି କରିବା। ଭାଇନା ବାଙ୍ଗାଲୋରରେ ଅଛନ୍ତି। କହିଦେ, ଆସ ଆସ, ଖାଇବା ମିଶିକି।
ଯାଇଥିଲୁ ପ୍ରଥମ ଥର ଯେତେବେଳେ ଭାଇନା ସେତେବେଳେ ଆମ ପାଇଁ ପନିର ତରକାରୀ, ଚିକେନ ସବୁ କରିକି ଶାଳୀମାନଙ୍କୁ ଦେଇଥିଲା।
ଦଉଛି। ବେବିନା ବା ପାଣି ମାଗିଥିଲା। ଆଉ କ'ଣ ଦେଖନ୍ତୁ, ସବୁ ଖାଇ ପିଇ ସାରିଲାଣୁ ଆମେ ଚାରି ଭଉଣୀ ଯାକ। ମୋର ତ ଖାଲି ଶେଷ ହେଇଗଲା, ମୁଁ ପଳେଇ ଆସିଲି। ଇଏ ଖାଲି କାନ୍ଦ। ଏବେ ହାଲିଆ ଲାଗୁଛି। ସକାଳୁ ଆଜି ବହୁତ ସମୟରୁ ସକାଳୁ ଉଠିକି ଆମେ ଏ ଆଇଟମ୍ କରିବାରେ ବିଜି ଥିଲୁ। ଏବେ ସରିଗଲାଣି। ମୁଁ ଏବେ ରହୁଛି। ଖରାରେ ମୁହଁ ବି ଦିଶୁନି ଭଲସେ। ମାଉସୀଙ୍କର ଆହୁରି ଖାଇବା ସରିନି। ଲେନି ମାଉସୀ, ଖାଇବା ସରୁନି କି? ଆଉ ଦୁଇଥର ମାଗିକି ଖାଇସାରିଲେଣି ଲେନି ମାଉସୀ। ହନି ମାଉସୀଙ୍କର ଇନଷ୍ଟାଗ୍ରାମ ରିଲ୍ସ କରିବାଟା ସରୁନି, ସେଇ ଯୋଗୁଁ ସେ ଆଉ 4 ଘଣ୍ଟା ବସିଲେଣି। ଫ୍ରେଣ୍ଡସ୍, ଏବେ ଖାଇସାରିଲାଣୁ ତ ଖାଇକି ଏବେ ପଟି ପକେଇ ଦେଇକି ସବୁ ଛାତ ଉପରେ ଗଡ଼ିବୁ। ପୁପୁନ ଖାଲି କହୁଛି, ମୋ ପାଇଁ ତକିଆ ନେଇକି ଆସ, ମୁଁ ଏଠି ଶୋଇବି। କ'ଣ କରିବା, କ'ଣ କରିବା ପୁପୁନ? କି ଶୋଇବୁ, କି ଶୋଇବୁ ଲୋ? କହୁନୁ, କହୁନୁ, କ'ଣ ମାଣ୍ଡିଆ ଆଣିଲେ ଶୋଇପଡ଼ିବୁ? କି ଶୋଇବୁ? ମାଣ୍ଡି ଆଣିକି ଶୋଇପଡ଼ିବୁ। ଦେ, ଫ୍ୟାଙ୍କିସ୍ କରିଦେଲୁ, ଫ୍ୟାଙ୍କିସ୍ କରିଦେଲୁ। ଭଲସେ କରୁନୁ, ହାତରେ କରେ। ଆଉ ଥରେ କରେ। ୟେସ୍।